ନୀଳାଦ୍ରି ବୀଚରେ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ନୀଳାଦ୍ରି ବୀଚରେ ଧୁମଧାମରେ ପାଳିତ। ଆଜି ପୁରୀ କଳା ଶାସ୍ତ୍ରୀୟ ସଙ୍ଗୀତ ଅନୁଷ୍ଠାନ, East Zonal Cultural Centre, Niladri Beach, BMC Beach Management Committee ଓ ଇକୋ ଟୁରିଜିମ ଫାଉଣ୍ଡେସନ ଆନୁକୂଲ୍ୟରେ ପୁରୀ ନୀଳାଦ୍ରି ବିଚ୍ରେ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁଗବ୍ରତ କର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶାସ୍ତ୍ରୀୟ ସଙ୍ଗୀତରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ସଙ୍ଗୀତ ଗାନ କରିଥିଲେ। ଦୀପକ ଚକ୍ରବର୍ତ୍ତୀ ଓ ଲିଙ୍ଗରାଜ ଦାସ, ରାମଲାଲ ମିଶ୍ର, ସିଦ୍ଧାର୍ଥ ଶଙ୍କର ଚୌଧୁରୀ, ସତ୍ୟବାନ ସେଠୀ ଓ ବିଦେଶରୁ ଆସି ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତରେ ରୁଚି ରଖିଥିବା ମିଷ୍ଟର କଲେନ ସିଜମୋର ପ୍ରମୁଖ ବିଭିନ୍ନ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।